ସ୍ମାର୍ଟୱାଚ୍ ବଜାରରେ ଏକ ନମ୍ବର ହୋଇଛି ଘରୋଇ ଟେକ୍ ଷ୍ଟାର୍ଟଅପ୍ ଫାୟାର-ବୋଲ୍ଟ। ଏହି ସଫଳତାକୁ ପାଳନ କରିବା ପାଇଁ ଓଡିଶାରେ ଏହାର ରିଟେଲ୍ ପାର୍ଟନରଙ୍କ ସହ ଏକ ମିଟ୍ ଆଣ୍ଡ ଗ୍ରିଟ୍ ସେଶନର ଆୟୋଜନ କରିଛି। ଫାୟାର-ବୋଲ୍ଡର 24.୬% ବଜାର ଅଂଶ ହାସଲ ସହିତ ବାର୍ଷିକ ଆଧାରରେ ୨୦୦୦% ଅଭିବୃଦ୍ଧି। ସଦ୍ୟତମ ଇଂଟରନ୍ୟାଶନାଲ ଡାଟା କର୍ପୋରେଶନ ରିପୋର୍ଟ ଅନୁଯାୟୀ ୱେରେବୁଲ୍ ୱାଚ୍ ମାର୍କେଟ୍‌ରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଲିଡର୍ ଭାବେ ଘରୋଇ ୱେରେବୁଲ ଓ ଅଡିଓ ବ୍ରାଣ୍ଡ ଫାୟାର-ବୋଲ୍ଡ ଫୁଟ-ରନର ବା ଆଗଧାଡିର କମ୍ପାନୀଗୁଡିକୁ ଅତିକ୍ରମ କରିଛି। ଏହି ସଫଳତାକୁ ପାଳନ କରିବା ପାଇଁ ବ୍ରାଣ୍ଡ ପକ୍ଷରୁ ଭୁବନେଶ୍ୱରରେ ଏହାର ପ୍ରମୁଖ ରିଟେଲ୍ ପାର୍ଟନରଙ୍କ ସହିତ ଶ୍ରୀଯୁକ୍ତ ଅମିତ୍ ଶ୍ରୀବାସ୍ତବ, ପ୍ରଡକ୍ଟ ମ୍ୟାନେଜର, ଫାୟାର-ବୋଲ୍ଟ, କୁନାଲ ବୋଷ, ଆର୍ଏସ୍ଏମ୍ ଫାୟାରବୋଲ୍ଟ, ସୁଜିତ୍ ଦାସ, ଡିଜିଏମ୍ ସାଭେକ୍ସ ଟେକ୍ନୋଲୋଜିସ୍ ଓ ଜୟ ସାଦାନି, ରିଜିଓନାଲ ଡିଷ୍ଟ୍ରିବ୍ୟୁଟର ଆର୍‌ଜେଏସ୍ ଏଣ୍ଟରପ୍ରାଇଜେସ୍ ଏମ୍‌ଡିଙ୍କ ଉପସ୍ଥିତିରେ ଏକ ମିଟ୍ ଆଣ୍ଡ ଗ୍ରିଟ୍ ବା ସାକ୍ଷାତ ଓ ଅଭିବାଦନ ଅବେଶନର ଆୟୋଜନ କରାଯାଇଛି। ଫାୟାର-ବୋଲ୍ଡ ହେଉଛି ଏକମାତ୍ର ବ୍ରାଣ୍ଡ ଯାହା ଆକ୍ରମଣାତ୍ମକ ଭାବେ ଅଫଲାଇନ୍ ବଜାର ଉପରେ ଗୁରୁତ୍ୱ ଦେଇଥିଲା। ଏହି ବ୍ରାଣ୍ଡ ଅଫଲାଇନ୍ ଓ ଅନଲାଇନ୍ ମାର୍କେଟିଂକୁ ଏକ 50-50% ଅନୁପାତରେ ବିଭାଜନ କରିଛି, ଯାହା କମ୍ପାନୀକୁ ପ୍ରତି ମାସରେ ୫ ଲକ୍ଷରୁ ଅଧିକ ୟୁନିଟ୍ ବିକ୍ରି କରିବାରେ ସାହାଯ୍ୟ କରୁଛି। ଏହି ବ୍ରାଣ୍ଡର ଓଡ଼ିଶାରେ ୧୦୦ଟି ଆଉଟଲେଟ୍ ରହିଛି। ଚଳିତ ବର୍ଷ ବ୍ରାଣ୍ଡ ପ୍ରତି ମାସରେ ୧ ମିଲିୟନ ୟୁନିଟ୍ ଉତ୍ପାଦ ସିପ୍ କରିବାର ଏକ ଲକ୍ଷ୍ୟ ସହିତ ଆସନ୍ତା ୬ ମାସରେ ୧ ଲକ୍ଷ ଆଉଟଲେଟ୍‌କୁ ସମ୍ପ୍ରସାରିତ କରିବାକୁ ଲକ୍ଷ୍ୟ ରଖୁଛି। ଗତ ଆର୍ଥିକ ବର୍ଷ ପାଇଁ ବର୍ତ୍ତମାନର ୫୦୦ କୋଟି ଟଙ୍କାର ରାଜସ୍ୱର ଆସନ୍ତା ବର୍ଷ ପାଇଁ ୩ ଗୁଣ ବୃଦ୍ଧି କରିବାର ଏକ ଲକ୍ଷ୍ୟ ରଖୁଛି। ଏହି ସଫଳତା ଉପରେ ମତ ରଖି ଫାୟାର-ବୋଲ୍ଡର ପ୍ରତିଷ୍ଠାତା ଓ ସିଇଓ ଅର୍ଶବ କିଶୋର କହିଛନ୍ତି, "ଓଡ଼ିଶା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଜାର ଏବଂ ଆମେ ଆମ ସହଯୋଗୀଙ୍କ ସହିତ ଏହି ରିଟେଲ୍ ବୈଠକର ଆୟୋଜନ କରି ଖୁସି ଅନୁଭବ କରୁଛୁ। ଏହି ଅଧିବେଶନଗୁଡ଼ିକ ଆମକୁ ଆମର ରିଟେଲ୍ ପାର୍ଟନରଙ୍କ ସହ ନିୟୋଜିତ ହେବା ଏବଂ ଅଧିକ ଉନ୍ନତ ହେବା ପାଇଁ ଅନ୍-ଗ୍ରାଉଣ୍ଡ ସ୍ଥିତି ଜାଣିବାରେ ସାହାଯ୍ୟ କରୁଛି। ଫାୟାର-ବୋଲ୍ଡ ୱେରେବୁଲ୍ ୱାଚ୍ ମାର୍କେଟ୍‌ରେ ଏକ ନମ୍ବର କମ୍ପାନୀରେ ପରିଣତ ହେବା ପାଇଁ ଆଗକୁ ବଢ଼ିଛି ଏବଂ ଏହା ଆମ ସହଯୋଗୀମାନଙ୍କ ସମର୍ଥନ ବିନା ସମ୍ଭବ ହୋଇପାରିନଥାନ୍ତା। ଆମେ ଆମର ବିବିଧ ପ୍ରଡକ୍ଟ ପୋର୍ଟଫୋଲିଓ ଓ ଭାଲ୍ୟୁ ଫର୍ ମନି ଅଫରିଂ ସହିତ ଏଭଳି ଏକ ସ୍ୱଳ୍ପ ଅବଧିରେ ଏହି ସଫଳତା ହାସଲ କରି ଗୌରବାନ୍ୱିତ ମନେ କରୁଛୁ। ସମ୍ପ୍ରସାରଣ ଉପରେ ଆମେ ଗୁରୁତ୍ୱ ସହିତ ଆମେ ଆମର ରିଟେଲ୍ ପାର୍ଟନରଙ୍କ ସହ କନେକ୍ଟେଡ୍ ରହିବା ପାଇଁ ଏଭଳି ବୈଠକର ଆୟୋଜନ ଜାରି ରଖିବୁ।" ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।